ହାରିଲେ ଡାକ୍ତର, ଜିତିଲା ସ୍ୱାମୀଙ୍କର ଭଲ ପାଇବା। ଦୀର୍ଘ ୭ ବର୍ଷ ପରେ ଆପେ ଆପେ ଛିଡା ହୋଇଗଲେ ସ୍ତ୍ରୀ। ହ୍ୱିଲ୍ ଚେୟାରରୁ ଉଠି ଖୁସିରେ ନାଚି ଉଠିଲେ ଦେବସ୍ମିତା। ହଁ ଆଜ୍ଞା, ଏ କାହାଣୀ ହେଉଛି ବାଲେଶ୍ୱରର ଶୁଭ୍ରାଂଶୁ ଏବଂ ଦେବସ୍ମିତାଙ୍କ କାହାଣୀ, ଯେଉଁ ଯୋଡ଼ିକୁ କିଏ ବା ନ ଜାଣେ। ଶୁଭ୍ରାଂଶୁଙ୍କର ତ୍ୟାଗ ସମର୍ପଣର ଏକ ନିଛକ ପ୍ରେମ କାହାଣୀ କୋଉ ସିନେମାର କାହାଣୀଠାରୁ ବି କିଛି କମ୍ ନୁହେଁ। ସେଦିନ ଭାଗ୍ୟ ଯେତେବେଳେ ନିଜ ଜୀବନଠାରୁ ଅଧିକ ଭଲ ପାଉଥିବା ପ୍ରେମିକାର ଚାଲିବାର ଶକ୍ତି ଛଡ଼ାଇ ନେଇଥିଲା, ସେତେବେଳେ ସମସ୍ତେ ଭାବିଥିଲେ ଜୀବନ ବୋଧହୁଏ ଏଇଠି ଅଟକିଗଲା। କିନ୍ତୁ ସେଠି ଏହି ସାହସୀ ପ୍ରେମିକ ଶୁଭ୍ରାଂଶୁ ପ୍ରେମିକା ଦେବସ୍ମିତାଙ୍କର ହାତ ଛାଡ଼ି ନଥିଲେ, ବରଂ ସେହି ହ୍ୱିଲ୍ ଚେୟାରରେ ବସିଥିବା ପ୍ରେମିକାର ମଥାରେ ସିନ୍ଦୁର ପିନ୍ଧାଇ ଦଶଦିଗପାଳଙ୍କୁ ସାକ୍ଷୀ ରଖି ଜୀବନ ସାଥୀ ବନାଇ ଦେଇଥିଲେ। ଆଉ କହିଥିଲେ, ହାତ ଛାଡ଼ିବା ପାଇଁ ନୁହେଁ, ହାତ ଧରି ସାରା ଜୀବନ ଚାଲିବା ପାଇଁ ମୁଁ ତୁମକୁ ପ୍ରେମ କରିଛି। ଭଲ ତ ସମସ୍ତେ ପାଆନ୍ତି, କିନ୍ତୁ ଶେଷ ନିଶ୍ୱାସ ଯାଏଁ ସାଥୀ ହୋଇ ଚାଲିବାର ସୁଯୋଗ ଭାଗ୍ୟରେ ଥିଲେ ମିଳେ। ମୁଁ ସେହି ସୁଯୋଗ ପାଇବାକୁ ଚାହେଁ। ତୁମର ସେହି ସାଥୀ ହେବାକୁ, ସାରା ଜୀବନ ତୁମ ସାଙ୍ଗରେ ଚାଲିବାକୁ ଚାହେଁ, କାରଣ ତମେ ହିଁ ମୋ ଛାତିର ସ୍ପନ୍ଦନ। ଲୋକେ କୁହନ୍ତି ସେବା ହିଁ ପରମ ଧର୍ମ, କିନ୍ତୁ ସେହି ସ୍ୱାମୀଙ୍କ ପାଇଁ ସେବା ହିଁ ଥିଲା ତାଙ୍କର ଏକମାତ୍ର ପ୍ରେମ। ସେ ପ୍ରତିଦିନ ସ୍ତ୍ରୀଙ୍କ ପାଦରେ ତେଲ ମାଲିସ କରନ୍ତି ନାହିଁ, ବରଂ ନିଜର ସବୁ ସ୍ନେହକୁ ସେହି ପାଦରେ ଢାଳି ଦିଅନ୍ତି। ତାଙ୍କର ଗୋଟିଏ ଆଶା, ମୋ ସ୍ତ୍ରୀ ପୁଣି ଥରେ ନିଜ ଗୋଡ଼ରେ ଠିଆ ହୋଇ ଦୁନିଆ ଦେଖନ୍ତୁ, ଯାହାକି ଦୀର୍ଘ ୭ ବର୍ଷ ପରେ ପୂରଣ ହୋଇଛି। ନିଜ ଗୋଡ଼ରେ ଆଜି ଛିଡ଼ା ହୋଇଛନ୍ତି ସ୍ତ୍ରୀ ଦେବସ୍ମିତା, ସେ ପୁଣି ବିନା କାହାରି ସାହାଯ୍ୟରେ। ଯେଉଁ ଚମତ୍କାର ଡାକ୍ତରୀ ବିଜ୍ଞାନୀ କରିପାରିନଥିଲା, ସ୍ୱାମୀଙ୍କର ସେହି ସର୍ତ୍ତହୀନ ସମର୍ପଣ, ତାଙ୍କର ସେହି ପ୍ରକୃତ ଭଲ ପାଇବା ତାହା କରି ଦେଖାଇଲା। ସ୍ତ୍ରୀଙ୍କ ଗୋଡ଼ରେ ଏବେ ଧୀରେ ଧୀରେ ଶକ୍ତି ଫେରି ଆସିଛି। ସେ ଯେତେବେଳେ ପ୍ରଥମ କରି ଟିକେ ଠିଆ ହେବାକୁ ଚେଷ୍ଟା କରୁଛନ୍ତି ଆଉ ନିଜେ ନିଜେ ଛିଡ଼ା ହେଉଛନ୍ତି, ସେତେବେଳେ ସ୍ୱାମୀଙ୍କ ଆଖିରୁ ଝରି ପଡୁଥିବା ସେହି ଖୁସିର ଲୁହ ହିଁ ସବୁଠାରୁ ବଡ଼ ସାର୍ଥକତା ଆଉ ସଫଳତା ଥିଲା। ସେଠାରେ ଉପସ୍ଥିତ ଥିବା ପ୍ରତ୍ୟେକଟି ମଣିଷ ଆଖିରୁ ଝରି ପଡୁଥିଲା ଧାର ଧାର ଲୁହ। ଖୁସିରେ ସମସ୍ତେ ନାଚି ଉଠିଥିଲେ, କାରଣ ଡାକ୍ତର ଯେଉଁଠି ହାତ ଟେକି ସାରିଥିଲେ, କେବଳ ସ୍ୱାମୀଙ୍କର ସେବା ଆଉ ଭଲ ପାଇବା ତାହା କରି ଦେଖାଇଥିଲା। ସତରେ ଏମିତି ସ୍ୱାମୀ ତ ଭାଗ୍ୟରେ ଥିଲେ ମିଳେ। ସେତେବେଳେ ସେ ଚାହିଁଥିଲେ ଦୁହିଁଙ୍କ ପ୍ରେମ କାହାଣୀରେ ପୂର୍ଣ୍ଣଚ୍ଛେଦ ପକାଇ କେଉଁଠି ଖୁସିରେ ସଂସାର କରିପାରିଥାନ୍ତେ। ତାଙ୍କୁ ଝିଅଙ୍କର ଅଭାବ ହୋଇନଥାନ୍ତା। ହେଲେ ତାଙ୍କର ସେହି ଅବୁଝା ମନଟା ସେମିତି କରିବାକୁ ଅନୁମତି ଦେଇନଥିଲା। ପ୍ରଥମ ଥର ପାଇଁ ମନର କଥା ରାଜି ହୋଇ ବିବେକ ବି କହିଥିଲା, ତୁମେ ଚାଲି ନପାରିଲେ କ'ଣ ହେଲା, ମୁଁ ତୁମର ପାଦ ସାଜିବି। ତୁମେ ହାରିଗଲେ କ'ଣ ହେଲା, ମୁଁ ତୁମର ଭରସା ସାଜିବି। ଆମ ପ୍ରେମ କୌଣସି ଶାରୀରିକ ସୁନ୍ଦରତା ଉପରେ ନୁହେଁ, ବରଂ ଆତ୍ମାର ସମ୍ପର୍କ ଉପରେ ଗଢ଼ା। ଏ କାହାଣୀ ଶିଖାଏ ଯେ ପ୍ରକୃତ ପ୍ରେମରେ ମୁଁ ନଥାଏ, କେବଳ ଆମେ ଥାଉ। ଜଣଙ୍କର ଯନ୍ତ୍ରଣା ଅନ୍ୟ ଜଣଙ୍କ ଆଖିରେ ଲୁହ ସାଜି ବାହାରି ଆସେ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଶୁଭ୍ରାଂଶୁ ଓ ଦେବସ୍ମିତା। ଯେଉଁ ପ୍ରେମ କାହାଣୀ ଆଜିର ଯୁବପିଢ଼ି କିଛି ଶିଖିବା ଦରକାର। ଯଦି ସମସ୍ତଙ୍କ ମଧ୍ୟରେ ଏମିତି ବୁଝାମଣା ରୁହନ୍ତା, ବିବାହ ବିଚ୍ଛେଦର କେବେଠୁ ବ୍ୟାନ୍ ଲାଗିଯାଆନ୍ତାଣି। Bureau report, Odia express.